Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସ 2023। ଆମର ଆଜି ଟପିକ୍ ନେଇଛି ଓଡ଼ିଆ ଭାଷା ବିଭାଗ, ତାର ପାର୍ଟ 2, MCQ part 28। Previous ଭିଡ଼ିଓରେ ଆମେ ଓଡ଼ିଆ ସେଇ ଭାଷା ବିଭାଗର 30ଟି ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ମଧ୍ୟ ଓଡ଼ିଆ ଭାଷାକୁ ନେଇ 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ନେଇ ଆସିଛି, ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁ ଉପାଦେୟ ହେବ ଆଉ ସେମାନଙ୍କର ଏଣ୍ଟ୍ରାନ୍ସରେ ଏଇ ଟାଇପ୍ର କୋଶ୍ଚିନ୍ ବହୁତ ପଡ଼େ। ଭାଷାକୁ ନେଇ ଆମର ବହୁତ କୋଶ୍ଚିନ୍ ହେଇଛି, ଆମର ବହୁତ ବହି ମଧ୍ୟ ଅଛି ଆଉ MCQ ବହି ବୁକ୍ ମାନଙ୍କରେ ବହୁତ ଗୁଡ଼ାଏ ରଙ୍ଗ ଇନଫର୍ମେସନ୍ ମାନେ ସବୁ ଦିଆଯାଇଛି ଭାଷାକୁ ନେଇ। ବୋଧ ହୁଏ ସବୁ ପ୍ରିଣ୍ଟିଂ ମିଷ୍ଟେକ୍ର ସବୁ କାମ ହୁଏତ, ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ବହୁତ ଗୁଡ଼ାଏ ଭୁଲ ଇନଫର୍ମେସନ୍ ପିଲାମାନେ ପାଇଛନ୍ତି। ତେଣୁ ଯେଉଁଟା ବହିରେ ଅଛି ସେଇଟା ହେଉଛି ଠିକ୍, ଆଉ ଟ୍ରାଏ କରିବ ଯେଉଁଟା 2ଟା, 3ଟା, 4ଟା, 5ଟା ଏମିତି ତଜବିଜ କଲା ପରେ ଜିନିଷ ଗୁଡ଼ାକ ସବୁ ଡିସ୍କସନ୍ କରିବା ପାଇଁ। ତେଣୁ ମୁଁ ଗୁଡ଼ାଏ ଜିନିଷକୁ ରିସର୍ଚ୍ଚ କରିକି ହିଁ କରୁଛି ପିଲେ, ଯେଉଁଟା ତା ସହିତ ମଧ୍ୟ କିଛି କିଛି ଜିନିଷର ମିଷ୍ଟେକ୍ ରହିଯାଉଥିବ, ଯେଉଁଟାକି ତୁମମାନେ ସେଟାକୁ ଚେକ୍ କରି କମେଣ୍ଟ ସେକ୍ସନ୍ ଲେଖିକି ଦେଲେ ମୁଁ ହୁଏତ ତାକୁ ପୁଣି ଆଉଥରେ ରେକ୍ଟିଫାଏ କରିପାରିବି। ସୋ ଆଜି ସେଇ ଭାଷା ବିଭାଗକୁ ନେଇ ଆମେ ଯେଉଁ ରହିଛି ପ୍ରଶ୍ନ, କ'ଣ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନମାନ, ତା ଗୋଟିଏ ଗୋଟେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ଭାଷାର ପ୍ରଥମ କୋଶ୍ଚିନ୍ ଦ୍ୱିତୀୟ ପାର୍ଟର। ମଣିଷର ଭାଷା ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି ଗୋଲକ ବିହାରୀ ଧଳ, ଗୋପୀନାଥ ନନ୍ଦ, ବେଣୀମାଧବ ପାଢ଼ୀ, ଗିରିଜାଶଙ୍କର ରାୟ। ମଣିଷର ଭାଷା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ପିଲେ, ଯାର ରାଇଟ୍ ଆନ୍ସର୍ ହେଉଛି ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳଙ୍କର ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ମଣିଷର ଭାଷା। ପ୍ରାୟତଃ ନେଟ୍, JRF, PG, SSB କୋଶ୍ଚିନ୍ରେ ପ୍ରାୟତଃ ଏଇ କୋଶ୍ଚିନ୍ଟା ପଡ଼ିଥାଏ। PhD ଏଣ୍ଟ୍ରାନ୍ସରେ ମଧ୍ୟ କେହି କି ବେଳେବେଳେ ଏଇ କୋଶ୍ଚିନ୍ଟା ପଡ଼ିଥାଏ, ମଣିଷର ଭାଷା ପୁସ୍ତକ ରଚୟିତା କିଏ? ତେଣୁ ଗୁରୁତ୍ୱପୂର୍ଣ୍ଣ, ମନେ ରଖିଥିବ। ଦ୍ୱିତୀୟ ପ୍ରଶ୍ନ, ସରଳ ଭାଷା ତତ୍ତ୍ୱ ପୁସ୍ତକର ରଚୟିତା କିଏ? ଗୋଲକ ବିହାରୀ ଧଳ, ଗୋପୀନାଥ ନନ୍ଦ, ବେଣୀମାଧବ ପାଢ଼ୀ, ଗିରିଜାଶଙ୍କର ରାୟ। ସରଳ ଭାଷା ତତ୍ତ୍ୱ ପୁସ୍ତକର ରଚୟିତା ହେଉଛନ୍ତି ପିଲେ ଆମର ଗିରିଜା ଶଙ୍କର ରାୟ। ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ସରଳ ଭାଷା ତତ୍ତ୍ୱ, ମନେ ରଖିଥିବ। 3 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ତତ୍ତ୍ୱ। ଦେଖ ପିଲେ, ପୂର୍ବ ପ୍ରଶ୍ନରେ ଆମେ ଦେଖିଲେ ସରଳ ଭାଷା ତତ୍ତ୍ୱର ପୁସ୍ତକ ରଚୟିତା କିଏ, ଆମର ଆସିଲା ଗିରିଜାଶଙ୍କର ରାୟ। ସେଇ ଟାଇପ୍ର କୋଶ୍ଚିନ୍ ଦେଖନ୍ତି ଆମର ଓଡ଼ିଆ ଭାଷା ତତ୍ତ୍ୱ। ବହୁତ ପିଲା କୋଶ୍ଚିନ୍ରେ କନଫ୍ୟୁଜ୍ ହେଇଯାନ୍ତି ସରଳ ଭାଷା ତତ୍ତ୍ୱ, ଓଡ଼ିଆ ଭାଷା ତତ୍ତ୍ୱକୁ ନେଇ। ତେଣୁ ଆମର ଓଡ଼ିଆ ଭାଷା ତତ୍ତ୍ୱ ପୁସ୍ତକ ରଚୟିତା କିଏ? ଗୋଲକ ବିହାରୀ ଧଳ, ଗୋପୀନାଥ ନନ୍ଦ ଶର୍ମା, ବେଣୀ ମାଧବ ପାଢ଼ୀ ଆଉ ଗିରିଜାଶଙ୍କର ରାୟ। ଓଡ଼ିଆ ଭାଷା ତତ୍ତ୍ୱ ପୁସ୍ତକ ରଚୟିତା ହେଉଛନ୍ତି ଆମର ଗୋପୀନାଥ ନନ୍ଦ ଶର୍ମା। ବହୁତ ମୋଟା ବହି ପିଲା ଇଏ ଓଡ଼ିଆ ଭାଷା ତତ୍ତ୍ୱ ବହିଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହି। ଗୋପୀନାଥ ନନ୍ଦ ଶର୍ମା ବହୁ ଗବେଷଣାର ନିଷ୍କର୍ଷ ହେଉଛି ତାଙ୍କର, ଏହାର ଫଳଶ୍ରୁତି ହେଉଛି ଏଇଟା ଭାଷାତତ୍ତ୍ୱ ବହିଟା। ଏ ଯେଉଁ ସମାଲୋଚକ ହିସାବରେ ମଧ୍ୟ ଏମାନଙ୍କ ପିଲା ଗ୍ରହଣ ତୁମେ କରିପାର। ଏ ଗୋଲକ ବିହାରୀ ଧଳ, ଗୋପୀନାଥ ନନ୍ଦ ଶର୍ମା, ବେଣୀ ମାଧବ ପାଢ଼ୀ, ଗିରିଜାଶଙ୍କର ରାୟ, ଏମାନଙ୍କର ଯେତେବେଳେ ସମାଲୋଚନା ତମେ ବିଭାଗଟି ପଢ଼ୁଛ, ସମାଲୋଚନା ବିଭାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରହିଛି। ବହୁତ ବହି ଏମାନେ ସବୁ ଲେଖିଛନ୍ତି ସେ ସମୟରେ। ତେଣୁ ଏମାନଙ୍କର ସେ ବହି ଗୁଡ଼ାକ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତୁମମାନେ କ'ଣ କରିବ ପିଲେ, ସମାଲୋଚନା ପାର୍ଟ ଯେତେବେଳେ କରୁଥିବ ସେତେବେଳେ ଏଇ ଯେଉଁ ସମାଲୋଚକମାନଙ୍କର ବୁକ୍ ଗୁଡ଼ାକ ସବୁ ଗୋଟେ ସିରିଏଲ୍ କରି ରଖିଦେଇଥିବ, ଏମାନେ କେଉଁ କେଉଁ ବହି ସବୁ ଲେଖିକି ରଖିଛନ୍ତି। 4 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ଇତିହାସ ପୁସ୍ତକ ରଚୟିତା କିଏ? ବିନାୟକ ମିଶ୍ର, ଗୋପୀନାଥ ନନ୍ଦ ଶର୍ମା, ବେଣୀମାଧବ ପାଢ଼ୀ, ଗିରିଜା ଶଙ୍କର ରାୟ। ଓଡ଼ିଆ ଭାଷାର ଇତିହାସ ବିନାୟକ ମିଶ୍ର। ଇଏ ରହିଲା ଓଡ଼ିଆ ଭାଷାର ଇତିହାସ। ଆଉ ଗୋଟେ ପଢ଼ୁଛେ ଆମେ ଓଡ଼ିଆ ସାହିତ୍ୟର ଇତିହାସ। ତୁମମାନଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ମୁଁ ଦେଉଛି ପିଲେ, ଓଡ଼ିଆ ଜାତିର ଇତିହାସ, ଓଡ଼ିଆ ଜାତିର ଇତିହାସ ପୁସ୍ତକର ରଚୟିତା କିଏ?
କମେଣ୍ଟ ସେକ୍ସନ୍ ଲେଖିକି ସବୁ ପିଲେ ଦେବ। ଓଡ଼ିଆ ଜାତିର ଇତିହାସ ପୁସ୍ତକ ରଚୟିତା କିଏ? ଓଡ଼ିଆ ସାହିତ୍ୟର ଇତିହାସ ତ ବହୁତ ଅଛି, ଓଡ଼ିଆ ଭାଷାର ଇତିହାସ ତ ଦେଖିଲ, ଓଡ଼ିଆ ଜାତିର ଇତିହାସ କିଏ ରଚନା କରିଛନ୍ତି? ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା। 5 ନମ୍ବର ପ୍ରଶ୍ନ, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ପୁସ୍ତକର ରଚୟିତା କିଏ? ବିନାୟକ ମିଶ୍ର, ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ବେଣୀମାଧବ ପାଢ଼ୀ, ଗିରିଜାଶଙ୍କର ରାୟ। 5 ନମ୍ବର ପ୍ରଶ୍ନ ର ରାଇଟ୍ ଆନ୍ସର ହେଉଛି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ପୁସ୍ତକ ରଚୟିତା। ଓଡ଼ିଆ ଶବ୍ଦ ସମ୍ଭାର, 6 ନମ୍ବର ପ୍ରଶ୍ନ, ପୁସ୍ତକ ରଚୟିତା କିଏ? ବିନାୟକ ମିଶ୍ର, ଦେବେନ୍ଦ୍ର ମହାନ୍ତି, ବେଣୀମାଧବ ପାଢ଼ୀ, ଗିରିଜାଶଙ୍କର ରାୟ। 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା ଦେବେନ୍ଦ୍ର ମହାନ୍ତି। ଓଡ଼ିଆ ଶବ୍ଦ ସମ୍ଭାର ପୁସ୍ତକର ରଚୟିତା ଦେବେନ୍ଦ୍ର ମହାନ୍ତି। 7 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ଦ୍ରାବିଡ଼ ଭାଷାର ପ୍ରଭାବ ଏ ପୁସ୍ତକ ରଚୟିତା କିଏ? ବିନାୟକ ମିଶ୍ର, ଦେବେନ୍ଦ୍ର ମହାନ୍ତି, ପୀତାମ୍ବର ପ୍ରଧାନ, ଗିରିଜାଶଙ୍କର ରାୟ। 7 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ପୀତାମ୍ବର ପ୍ରଧାନ। ଓଡ଼ିଆ ଭାଷାରେ ଦ୍ରାବିଡ଼ ଭାଷାର ପ୍ରଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଗୁଡ଼ା ପିଲେ ଲେଖିକି ରଖିଥାଅ, ଯେକୌଣସି ଗୋଟେ ପରୀକ୍ଷାରେ ନିଶ୍ଚିତ ଭାବରେ ବହି ପ୍ରଶ୍ନ ଗୁଡ଼ା ସବୁ ପଡ଼ିବ। ପଶ୍ଚିମ ଓଡ଼ିଶାର କଥିତ ଓଡ଼ିଆ ଭାଷା ଏ ପୁସ୍ତକର ରଚୟିତା କିଏ? ଗୋପବନ୍ଧୁ ରଥ, ଦେବେନ୍ଦ୍ର ମହାନ୍ତି, ପୀତାମ୍ବର ପ୍ରଧାନ, ଗିରିଜାଶଙ୍କର ରାୟ। ପଶ୍ଚିମ ଓଡ଼ିଶାର କଥିତ ଓଡ଼ିଆ ଭାଷା ପୁସ୍ତକ ରଚୟିତା ହେଉଛନ୍ତି ଗୋପବନ୍ଧୁ ରଥ। 9 ନମ୍ବର ପ୍ରଶ୍ନ, ବୃହତ ଭାଷାରୁ ସୃଷ୍ଟି ହୋଇଥିବା ଶାଖା ଭାଷାର ନାମ କ'ଣ? ମୂଳ ଭାଷା, ବିଭାଷା, ବୋଲି, ରାଜଭାଷା। ବୃହତ ଭାଷାରୁ ସୃଷ୍ଟି ହୋଇଥିବା ଶାଖା ଭାଷାର ନାମ କ'ଣ? 9 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି, ଗୋଟେ ବୃହତ ଭାଷା ପରିବାର ଆମର ରହୁଛି, ତାର ଯେଉଁ ସୃଷ୍ଟି ହେଇଛି ଗୋଟେ ଭାଷାର ଶାଖା, ସେ ଶାଖାକୁ କ'ଣ କୁହାଯାଏ? ଏଇ ଯେଉଁ ଶାଖାଟି ବାହାରିଲା, ଏ ଶାଖାର ନାମ କ'ଣ? ନା ଏଇଟା ହେଉଛି ମୂଳ ଶାଖା ବା ମୂଳ ଭାଷା। ଏଇଟା ହେଉଛି ତାର ଗୋଟେ ଭାଷାର ଗୋଷ୍ଠୀ, ସମ୍ପ୍ରଦାୟ। ଏଇଠି ଯେଉଁଟା ବାହାରିଲା ସେଇଟା ହେଉଛି ମୂଳ ଭାଷା। କାହା ପାଇଁ ନା ଇଏ ପରବର୍ତ୍ତୀ ସମୟ ପାଇଁ ଇଏ ଅନେକ ଭାଷାର ପ୍ରଚାର ପ୍ରସାର କରିକି ଆସିବ। ହେଲା, ରାଇଟ୍ ଆନ୍ସର କ'ଣ ନା ମୂଳ ଭାଷା। 10 ନମ୍ବର ପ୍ରଶ୍ନ, ବୌଦ୍ଧମାନେ କେଉଁ ଭାଷାକୁ ବିଶ୍ୱର ମୂଳ ଭାଷା ବୋଲି କହିଥାନ୍ତି? ସଂସ୍କୃତ, ପ୍ରାକୃତ, ପାଲି, ଅପଭ୍ରଂଶ। ରାଇଟ୍ ଆନ୍ସର ହେଉଛି ପିଲେ ପାଲି। କାହିଁକି ନା ଯେତେବେଳେ ଆମର ଦେଖୁଛେ ଭାଷା ପରିବାର ଖ୍ରୀଷ୍ଟପୂର୍ବ 1500 ସମୟରେ ବୈଦିକ ସଂସ୍କୃତକୁ ଆମେ ଦେଖୁ। ବୈଦିକ ସଂସ୍କୃତ ଆଉ ଗୋଟେ ହେଉଛି ଲୌକିକ ସଂସ୍କୃତ। ଗୋଟିଏ ସମୟରେ ଆମେ ଏଇ ଦୁଇଟି ଭାଷାକୁ ଦେଖୁ। ଗୋଟେ ରାଜକୀୟ ପୃଷ୍ଠପୋଷକ ପାଇଥିଲା, ଆଉ ଗୋଟାକି ଯେଉଁଟାକି ସମାଜରେ ପ୍ରଚଳନ ଥିଲା। ଭାଷା ସବୁବେଳେ ଦୁଇ ପ୍ରକାର ଥାଏ। ଗୋଟେ ବହିରେ ଯେମିତି ପଢ଼ାଯାଉଛି ଭାଷା, ଆଉ ଗୋଟେ ହେଉଛି ଆମେ ଯେମିତି ଘରେ ବ୍ୟବହାର କରୁଛେ ଭାଷା, ବା ଯେମିତି ଆମେ ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ସହିତ, ବନ୍ଧୁ ପରିବାର ବର୍ଗଙ୍କ ସହିତ ଯେଉଁ ଭାଷା ବ୍ୟବହାର କରୁଛେ, ଆଉ ଗୋଟେ ହେଉଛି ଆମର ସାଙ୍ଗସାଥିମାନଙ୍କ ସହିତ ଗୋଟେ ପ୍ରକାର ଭାଷା ବ୍ୟବହାର କରୁଛେ। ଅର୍ଥାତ୍ ଗୋଟେ ଶ୍ରେଷ୍ଠ ଥିଲା ବେଳକୁ ଆଉ ଗୋଟେ ସାଧାରଣ ଭାବରେ ଥାଏ। ଶ୍ରେଷ୍ଠ ଏଇଥିପାଇଁ ଏଥିରେ ଗୁଡ଼ାଏ ସଂସ୍କାର ଏବଂ ମାର୍ଜିତ ଥାଏ। ଗୁଡ଼ାଏ ଦୃଷ୍ଟିକୋଣରୁ, ତାର୍କିକ ଦୃଷ୍ଟିକୋଣରୁ ସେଗୁଡ଼ାକ ବହୁତ ଆଲୋଚନା ହେଇଥାଏ, ବହୁତ ତଜବିଜ ହେଇଥାଏ ଏବଂ ସେ ଭାଷାର ଗୋଟେ ତମମାନେ କଥା ହେଲା ପରେ ଜାଣିପାରେ ଯେ ପ୍ରକୃତ ଜଣେ ସାହିତ୍ୟିକ। ମାନେ ଭାଷା ହିଁ ଗୋଟେ ମଣିଷକୁ ପରିଚୟ ଦିଏ। ମଣିଷର ଭାଷା ଗୋଟେ ପରିଚୟ ଦେଇଥାଏ ଗୋଟେ ମଣିଷକୁ। ଗୋଟେ ମଣିଷଟେ କେମିତି ତାର ଆଇଡେଣ୍ଟିଫିକେସନ୍ କରିବାକୁ ଗଲେ ତାର ଭାଷା ହିଁ ତାକୁ ପରିଚୟ ଦେଇଥାଏ। ତେଣୁ ବୈଦିକ ଯେଉଁ ଭାଷାଟି କରାଯାଏ, ଯେଉଁଟାକି ଆମର ରାଜଭାଷା ଟାଇପ୍ର, ଯେଉଁମାନେ ରାଜାଙ୍କ ପାଖରେ ଯେଉଁମାନେ ଥିଲେ ରାଜ କର୍ମଚାରୀମାନେ, ଗୋଟେ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି ମାନେ, ସେମାନେ ଯେଉଁ ଭାଷାଟା ବ୍ୟବହାର କରିଥାନ୍ତି ସେଇଟା ହେଉଛି ମାର୍ଜିତ ବା ବୈଦିକ ସଂସ୍କୃତ ଆମେ ଯାହାକୁ କହୁଛେ, ଯେଉଁଟାକି ବେଦ ଲେଖାଯାଇଛି ବୋଲି କରାଯାଉଛି। ଲୌକିକ ସଂସ୍କୃତ ଯେଉଁଟା ଆମେ ଲୋକ ସାହିତ୍ୟ ବୋଲି କହୁଛେ, ଯେଉଁଟା ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କର ସଂସ୍କୃତିକୁ ସେଥିରେ ଦେଖିଥାଉ। ଆରେ ଯାରେ ଖାରେ, ଆସନ୍ତୁ ବସନ୍ତୁ, ଇଏ ହେଉଛି ଡିଫରେନ୍ସ। ଗୋଟେ ତମେ ଭାବ ଏଇଟା ବୈଦିକ ସଂସ୍କୃତର, ଏଇଟା ହେଉଛି ଲୌକିକ ସଂସ୍କୃତର। ଆସୁନୁ ଲୋ, ଖାଉନୁ ଲୋ, ଯାଉନୁ ଲୋ, ଆସ ହେ ଯାଅ ହେ, ଏ ଯେଉଁ ଲୌକିକ ସଂସ୍କୃତ। ତେଣୁ ଭାଷା ଯେତେବେଳେ ଏଇ ଅବସ୍ଥାରେ ଥିଲା, ବୈଦିକ ସଂସ୍କୃତ ଲୌକିକ ସଂସ୍କୃତି ଭିତରେ, କିଛି ସମୟ ପରେ ଭାଷା ପୁଣି ସରଳୀକୃତ ହେଇଗଲା, ଯେଉଁଟାକି ଆମେ ପାଲି ଭାଷା ବୋଲି ତାକୁ ଦେଖୁଛୁ। ଯେଉଁ ସମୟରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଯେତେବେଳେ ବୌଦ୍ଧ ଆସିଲେ, ସେତେବେଳେ ସେ ଏଇ ବୈଦିକ ସଂସ୍କୃତଟାକୁ ଆହୁରି ସରଳୀକରଣ କରିକି ସେ କ'ଣ କରିଦେଲେ ନା ପାଲି ଭାଷା ହେଉଛି କହିଲେ। ସେଇଟା ପାଲି ଭାଷା, ଯାହାକି ଯେଉଁଥିରେ ତ୍ରିପିଟକ ଗ୍ରନ୍ଥ ତାଙ୍କର ଲେଖାଯାଇଛି। ତ୍ରିପିଟକ ଅତି ସହଜରେ ସେ ଭାଷା ଜଣେ ମନେ ରଖିପାରେ, କହିପାରିବ। ତେଣୁ ଭାଷା ମଣିଷର ଭାବନାକୁ ବ୍ୟକ୍ତ କରିବା ଦରକାର, ବୁଝିବା ଦରକାର। ସେ ଆଉ ବିଭିନ୍ନ ପ୍ରକାର କମ୍ପ୍ଲିକେଟେଡ଼ ଜିନିଷ ସେଥିରେ ପୁରେଇଲେ ନାହିଁ। ପୁରା ସହଜ ଏବଂ ସରଳ ଭାବରେ କେମିତି ଗୋଟେ ମଣିଷଟେ ମଣିଷ ସହିତ ଯୋଡ଼ି ହେଇଯିବ। ଆଉ ଆଜି ଏଇ ଯେଉଁ ବୌଦ୍ଧ ସଂସ୍କୃତି, ବୌଦ୍ଧ ଧର୍ମ କାହିଁକି ଲୋକ ବିଶ୍ୱରେ ଏତେ ପ୍ରଚାରିତ ହେଇଯାଇଛି ନା, ସେ ସମୟ ଖଣ୍ଡକୁ ପୁରା ଆବୋରି ବସିଥିଲେ ସେ। ତାଙ୍କର ବୁଦ୍ଧ ଜଣେ ଏମିତି ଗୋଟେ ପ୍ରତିଭାବାନ ଗୋଟେ ବ୍ୟକ୍ତିତ୍ୱ ଥିଲେ ଯେ କି ନିଜର ପ୍ରତିଭାରେ, ନିଜର ଜ୍ଞାନ ମାଧ୍ୟମରେ ସେ ସମାଜକୁ ସଂସ୍କାର ମୁକ୍ତ କରିବା ପାଇଁ, ମାନେ ସଂସ୍କାର ରହିତ କରିବା ପାଇଁ ସବୁବେଳେ ତତ୍ପର ଥିଲେ। କାରଣ ନିଜେ ସେ ଅନୁଭବ କରିଥିଲେ ନା ସମାଜର ପୀଡ଼ାକୁ। ତେଣୁ ସେ ଚାହିଁଥିଲେ ସମାଜର ପୀଡ଼ାଟାକୁ କେମିତି ଦୂର ହେଇପାରିବ, ଏଇ କୁସଂସ୍କାର ଅନ୍ଧବିଶ୍ୱାସ କେମିତି ଦୂର ହେଇପାରିବ। ତେଣୁ ସେ ଏଇ ପାଲି ଭାଷାକୁ କହିଥିଲେ। ତେଣୁକରି ବୌଦ୍ଧମାନେ, ଯେଉଁମାନେ ବୌଦ୍ଧ ଅଛନ୍ତି, ସେମାନେ ଏଇ ପାଲି ଭାଷାକୁ ମୂଳ ଭାଷା ବୋଲି କହିଥାନ୍ତି। ଏଇ ବୈଦିକ ଲୌକିକକୁ ଏମାନେ, ବୈଦିକ ସଂସ୍କୃତିକୁ ସେମାନେ କେବେ ବି ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ଏଇ ପାଲି ଭାଷାକୁ ହିଁ ଗୁରୁତ୍ୱ ଦିଅନ୍ତି। କାହିଁକି ନା ତାଙ୍କର ଠାକୁର ହେଉଛି ଏଇ ଭାଷାରେ ବ୍ୟବହାର କରିଥିଲେ। ତେଣୁ ଯାହାର ଠାକୁର ଯେଉଁ ଭାଷାରେ ବ୍ୟବହାର କରିଥିଲେ, ତା ପାଇଁ ସେ ଭାଷା ହେଉଛି ବିଶ୍ୱର ମୂଳ ଭାଷା। ଆର୍ଯ୍ୟମାନେ ଯେଉଁ ଭାଷାଟିକୁ ବ୍ୟବହାର କରି ସଂସ୍କୃତକୁ, ସେମାନେ କହନ୍ତି ଦେବ ଭାଷା। ୟାକୁ ଦେବ ଭାଷା ବୋଲି କହନ୍ତି। ଏମାନେ କହନ୍ତି ଦେବତାମାନେ ବ୍ୟବହାର କରୁଥିଲେ ଭାଷା, ମାନେ ଅର୍ଥାତ୍ ସିଏ ଯାହାଙ୍କୁ ମାନୁଥିଲେ ଦେବ ଅର୍ଥରେ। ଯେହେତୁ ବୌଦ୍ଧମାନେ ବୁଦ୍ଧଙ୍କୁ ଦେବତା ଅର୍ଥରେ ମାନୁଥିଲେ, ଯେମିତି କହିଲେ ବିଶ୍ୱର ମୂଳ ଭାଷା ପାଲି, ଆର୍ଯ୍ୟମାନେ ଯେଉଁମାନେ ଶ୍ରେଷ୍ଠ ଅର୍ଥରେ ମାନୁଥିଲେ ଆର୍ଯ୍ୟମାନେ, ସେମାନଙ୍କୁ କହୁଥିଲେ ମଧ୍ୟ ଦେବ ଭାଷା, ଅର୍ଥାତ୍ ଦେବତାର ଭାଷା। ଅର୍ଥାତ୍ ସଂସ୍କୃତରେ ଯେଉଁ ସମୟରେ ପ୍ରାଚୀନ ଯେଉଁ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକମାନେ ଥିଲେ, ମହାନ ମହାନ ଥିଲେ, ସେମାନେ ବୋଧ ହୁଏ ଏଇ ବୁଦ୍ଧ ଆସିବା ପୂର୍ବରୁ ଯେଉଁ ଯେଉଁ ଦେବତାମାନେ କହୁଛନ୍ତି, ସେମାନେ ବୋଧ ହୁଏ ଏଇ ସଂସ୍କୃତ ଭାଷାରେ ବ୍ୟବହାର କରୁଥିଲେ। ତେଣୁକରି ସେମାନେ ସେଇ ଜିନିଷଟାକୁ ଦୋହରାଇଥାନ୍ତି ଯେ ଦେବତାମାନେ ଏଇ ଲାଙ୍ଗୁଏଜଟାକୁ ବୁଝନ୍ତି, ଆନସିଏଣ୍ଟ ସାଂସ୍କ୍ରିଟ ଲାଙ୍ଗୁଏଜ, ଯେଉଁଟାକି ଆଜିର ସମୟରେ ବହୁତ ବିରଳ, ସେ ଭାଷାକୁ କି ବ୍ୟବହାର କରାଯାଉ ନାହିଁ। ନଚେତ୍ ସେମାନେ କହନ୍ତି, ସେମାନଙ୍କର ମତ ଯେ ଯଦି ପ୍ରପରଲି ଗୋଟେ ବୈଦିକ ସାଉଣ୍ଡକୁ ଉଚ୍ଚାରଣ କରାଯାଏ, ତାହେଲେ ଦେବତାମାନେ ପ୍ରକଟ ହେଇଯାଉଥିଲେ କୁଆଡ଼େ। ଅର୍ଥାତ୍ ସେମାନେ ଭିଜୁଆଲାଇଜ୍, ସେମାନେ ମନ୍ତ୍ରଦ୍ରଷ୍ଟା, ମାନେ ମନ୍ତ୍ରକୁ ସେମାନେ ଦେଖିପାରୁଥିଲେ ସେମାନେ, ତାଙ୍କର କହିବାର ଅର୍ଥ। ରାଇଟ୍ ଆନ୍ସର୍ ପାଲି। 11 ନମ୍ବର ପ୍ରଶ୍ନ, କେଉଁ ଲିପି ବିଶ୍ୱର ପ୍ରାଚୀନତମ ଲିପି? କ୍ୟୁନିଫର୍ମ ଲିପି, କ୍ରେଟର ଲିପି, କ୍ରିଟେର ଏଇଟା ହଁ କ୍ରିଟର ଆଉ କ'ଣ ହିରୋଗ୍ଲାଇଫିକ୍, ହିଟାଇକ୍। ବିଶ୍ୱର କେଉଁ ଲିପି ପ୍ରାଚୀନତମ ଲିପି? କ୍ୟୁନିଫର୍ମ, କିଟର, ହିରୋଗ୍ଲାଇଫିକ୍, ହିଟାଇକ୍। 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି କ୍ୟୁନିଫର୍ମ ଲିପି। କିଏ କିଏ ଏହାକୁ କୀଳକ ଲିପି ବୋଲି କହିଥାନ୍ତି। କୀଳା ସଦୃଶ୍ୟ ଲିପି ହେଇଥିବାରୁ ଏହାକୁ କ୍ୟୁନିଫର୍ମ ଲିପି ମଧ୍ୟ କିଏ କିଏ କହିଥାନ୍ତି। ସେତେବେଳେ ସମୟରେ ଯେଉଁ ହ୍ୟୁମାନ୍ ବିଙ୍ଗସ୍ ଥିଲେ ଆଉ ସେ ଯେଉଁ ସିଭିଲାଇଜେସନ୍ ଥିଲା, ଯେହେତୁ ସେମାନେ ଆସ୍ତେ ଆସ୍ତେ ବିବର୍ତ୍ତିତ ହେଉଥିଲେ, ବାନରରୁ ମାନବର ଯାତ୍ରା ଥିଲା, ବାନରରୁ ଇଏ ହେଉଛି ମାନବର ଯାତ୍ରା ଥିଲା। ତେଣୁ କ'ଣ ହେଉଥିଲା ନା ସେମାନେ ଯେଉଁ ଶବ୍ଦ ଇଏ ଯେଉଁ ବ୍ୟବହାର କରୁଥିଲେ, ବିଭିନ୍ନ ପ୍ରକାର ଠାର ସାଙ୍କେତିକ ମାଧ୍ୟମରେ ବିଭିନ୍ନ ପ୍ରକାର ଇଏ କରି ସେମାନେ ବ୍ୟବହାର କରୁଥିଲେ। ଯାହା ଦେଖୁଥିଲେ ସେଇ ଅନୁସାରେ ସେମାନେ ସବୁ ବ୍ୟବହାର କରୁଥିଲେ ଏବଂ ଚେଷ୍ଟା କରୁଥିଲେ ବୁଝିବା ପାଇଁ, ଏବଂ ଯାହାକି ଆମେ ପଥର ମାନଙ୍କରେ, ଗୁମ୍ଫା ମାନଙ୍କରେ ଦେଖିବାକୁ ପାଉ ସେମାନଙ୍କର ବ୍ୟବହାରଟା। 13 ନମ୍ବର, 12 ନମ୍ବର ପ୍ରଶ୍ନ, କେଉଁ ଲିପି ଡାହାଣରୁ ବାମ ଆଡ଼କୁ ଲେଖା ହୁଏ? କ୍ୟୁନିଫର୍ମ, ଖରୋଷ୍ଟ୍ରୀ, ହିରୋଗ୍ଲାଇଫିକ୍, ହିଟାଇକ୍। ରାଇଟ୍ ଆନ୍ସର ହେଉଛି ପିଲେ ନା ଖରୋଷ୍ଟ୍ରୀ, ନା ଡାହାଣରୁ ବାମ ଆଡ଼କୁ। ଆମେ ଯେଉଁ ଷ୍ଟାଇଲ ଲେଖୁଛେ ଓଡ଼ିଆ, ଏଇଟା ଆମେ ଡାହାଣରୁ ଲେଖୁଛେ ବାମ ଆଡ଼କୁ। ଏଇଟା ଆମର, ଏଇଟା କ'ଣ ଡାହାଣରୁ ଏଇପଟୁ ରାଇଟ୍ ସାଇଡ଼୍ରୁ ଏମିତି ହେଉଛି। ଏଇଟା ହେଉଛି ମୁସଲିମ ସମ୍ପ୍ରଦାୟ କମ୍ୟୁନିଟି ମାନେ ଯେଉଁଟାକି ବ୍ୟବହାର କରିଥାନ୍ତି। ଆମେ ଲେଖୁଛେ କେମିତି ନା ବାମରୁ ଡାହାଣ ଆଡ଼କୁ, ଏମିତି ଆମର ଲେଖା। ମୁସଲିମ ମାନଙ୍କର ଲେଖନ୍ତି ଡାହାଣରୁ ବାମ ଆଡ଼ିକି, ଯେଉଁଟାକି ଖରୋଷ୍ଠୀ ଲିପି ବୋଲି ଆମେ କହିଥାଉ। ଏ ଲିପି ଖରୋଷ୍ଠୀ, ଏ ଲିପି ଲେଖାଯାଉଛି। ମନେ ରଖିଥିବେ ପିଲେ ସବୁ, ଏରା କ୍ୱେଶ୍ଚନ୍ ଗୁଡ଼ା ଗୁରୁତ୍ୱପୂର୍ଣ୍ଣ। 13 ନମ୍ବର ପ୍ରଶ୍ନ, କେଉଁ ଲିପିରୁ ପରବର୍ତ୍ତୀ କାଳରେ ଓଡ଼ିଆ ଭାଷାର ଲିପି ଗୁଡ଼ିକ ବିକଶିତ ହୋଇଛି? ମାଗଧୀ ଲିପି, ଖରୋଷ୍ଠୀ ଲିପି, ଗୁପ୍ତ ଲିପି, ହିଟାଇଟ୍ ଲିପି। କେଉଁ ପ୍ରଶ୍ନ ଗୁଡ଼ା ଏଠି ଦେଖୁଥ ପିଲେ, କେଉଁ ଲିପିରୁ ପରବର୍ତ୍ତୀ କାଳରେ ଓଡ଼ିଆ ଭାଷାର ଲିପି ଗୁଡ଼ିକ ବିକଶିତ ହୋଇଛି? ମାଗଧୀ ଅପଭ୍ରଂଶ ଆମେ ଜାଣିଛେ ସମସ୍ତେ, ମାଗଧୀ ଅପଭ୍ରଂଶରୁ ଆମର ଆସିଛି। ତେଣୁ ମାଗଧୀ ଲିପି ହିଁ ହବ ରାଇଟ୍ ଆନ୍ସର। ଓଡ଼ିଆ ଲିପି ୟା ପରେ ପରେ ତ ଆସିଛି ନା ଓଡ଼ିଆ, ବଙ୍ଗଳା, ଆସାମ। ତେଣୁ ମାଗଧୀ ଲିପି ହେଉଛି ଆମର ଏଇ ଲିପିର ବିକଶିତ ହେବାର ପୂର୍ବ ରୂପ। 14 ନମ୍ବର ପ୍ରଶ୍ନ, ତାଳପତ୍ର ପୋଥି ମାନଙ୍କରେ ଏବଂ କଚେରୀ କାଗଜପତ୍ରରେ କେଉଁ ଲିପିର ବ୍ୟବହୃତ ହୋଇଥାଏ? ମାଗଧୀ ଲିପି, ଖରୋଷ୍ଠୀ ଲିପି, ଗୁପ୍ତ ଲିପି, କରଣୀ ଲିପି। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ଯେ ତାଳପତ୍ର ପୋଥିମାନଙ୍କରେ ଓ କଚେରୀ କାଗଜମାନଙ୍କରେ, ତାଳପତ୍ର ପୋଥି ଯେଉଁଟା ଆମେ ଜାତକରେ ଦେଖୁଛେ ଏବଂ ବିଭିନ୍ନ ପ୍ରାଚୀନ ଆନ୍ସିଏଣ୍ଟ ଗ୍ରନ୍ଥ ଗୁଡ଼ାକ ସବୁ ଦେଖୁଛେ, ସେଟା ହେଉଛି ତାଳପତ୍ର ପୋଥି। କଚେରୀ କାଗଜ ଗୋଟେ ଅଛି ଯେଉଁଟାକି କୋର୍ଟ କଚେରୀ ମାନଙ୍କରେ ବ୍ୟବହାର କରାଯାଏ, ସେ କାଗଜପତ୍ରରେ କେଉଁ ଟାଇପ୍ର ଲିପି ବ୍ୟବହାର କରାଯାଏ? ତୁମମାନଙ୍କ ପାଇଁ ଏଇଟା ହେଉଛି ପ୍ରଶ୍ନ ରହିଲା, ମୋତେ କମେଣ୍ଟ ସେକ୍ସନ୍ ସବୁ ଲେଖିକି ଦେବ। 15 ନମ୍ବର ପ୍ରଶ୍ନ, କେଉଁ ଲିପିକୁ ସିଦ୍ଧ ମାତୃକା ଲିପି ବୋଲି କୁହାଯାଏ? ସୂକ୍ଷ୍ମକୋଣୀ, ଖରୋଷ୍ଠୀ, ଗୁପ୍ତ ଲିପି, କରଣୀ। କେଉଁ ଲିପି ହେଉଛି ଆମର ସିଦ୍ଧ ମାତୃକା ଲିପି? ତ ରାଇଟ୍ ଆନ୍ସର ହେଉଛି ସୂକ୍ଷ୍ମକୋଣୀ। 16 ନମ୍ବର ପ୍ରଶ୍ନ, କିଏ ମାଗଧୀ ଲିପିର ନାମକରଣ ଗୌଡ଼ୀ ଲିପି କରିଛନ୍ତି? ସତ୍ୟନାରାୟଣ ରାଜଗୁରୁ, ଗୋଲକ ବିହାରୀ ଧଳ, ଦିନେଶ ଚନ୍ଦ୍ର ସରକାର, କୁଞ୍ଜବିହାରୀ ତ୍ରିପାଠୀ। ମାଗଧୀ ଲିପିର ନାମକରଣକୁ ଗୌଡ଼ୀ ଲିପି କିଏ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଦିନେଶ ଚନ୍ଦ୍ର ସରକାର। ଏଇ ବ୍ୟକ୍ତି ଜଣକ ମାଗଧୀ ଲିପିର ନାମକରଣ ଗୌଡ଼ୀ ଲିପି କରିଛନ୍ତି। 17 ନମ୍ବର ପ୍ରଶ୍ନ, ପାଲି ହେଉଛି କଳିଙ୍ଗର ଭାଷା, ଏହା କାହାର ମତ? ସତ୍ୟନାରାୟଣ ରାଜଗୁରୁ, ଗୋଲକ ବିହାରୀ ଧଳ, ହମାନ ଓଲ୍ଡେଙ୍ଗ, କୁଞ୍ଜବିହାରୀ ତ୍ରିପାଠୀ। ଆର ରାଇଟ୍ ଆନ୍ସର୍ ହେଉଛି ହମାନ ଓଲ୍ଡେଙ୍ଗ ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ, ଭରତ ମୁନି ନାଟ୍ୟଶାସ୍ତ୍ରରେ କେତୋଟି ପ୍ରାକୃତ ଭାଷାର ନାମ ଉଲ୍ଲେଖ କରିଛନ୍ତି? 6, 8, 7, 5। 18 ନମ୍ବର ପ୍ରଶ୍ନ, ଭରତ ମୁନି ନାଟ୍ୟଶାସ୍ତ୍ରରେ କେତୋଟି ପ୍ରକୃତ ଭାଷାର ବା ଏଇଟା ପ୍ରାକୃତ ଭାଷାର ନାମ ଉଲ୍ଲେଖ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି 18 ନମ୍ବର ପ୍ରଶ୍ନର, ଏଇଟା ମଧ୍ୟ ତୁମମାନଙ୍କୁ ପ୍ରଶ୍ନ ଦିଆଯିବା ଦରକାର ବୋଲି ଭାବୁଛି, ଏଇଟା ପଡ଼ୁଛି ପରୀକ୍ଷାରେ ତ, ତେଣୁ ଆକୁ ମୁଁ କିଛି ନ କହିକି ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ରଖିଦେଉଛି। ଭରତ ମୁନି ନାଟ୍ୟଶାସ୍ତ୍ରରେ କେତେ ଗୋଟି ପ୍ରାକୃତ ଭାଷାର ନାମ ଉଲ୍ଲେଖ କରିଛନ୍ତି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେବା ଦରକାର ତୁମମାନଙ୍କ ପାଇଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 18 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ, ବାଚିକ ଧ୍ୱନିକୁ ଯାହା ସାହାଯ୍ୟରେ ରୂପ ପ୍ରଦାନ କରାଯାଏ ତାହା କେଉଁ ନାମରେ ନାମିତ? ବାଚିକ ଧ୍ୱନିକୁ ଯାହା ସାହାଯ୍ୟରେ ରୂପ ପ୍ରଦାନ କରାଯାଏ ତାହା କେଉଁ ନାମରେ ନାମିତ? ଲିପି, ଧ୍ୱନି, ଅଳଙ୍କାର, ଶବ୍ଦ। 19 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ନା ବାଚିକ ଧ୍ୱନିକୁ ଯାହା ସାହାଯ୍ୟରେ ରୂପ ପ୍ରଦାନ କରାଯାଏ, ଅପସନ୍ ହେଉଛି ଲିପି, ଧ୍ୱନି, ଅଳଙ୍କାର, ଶବ୍ଦ। ତା ରାଇଟ୍ ଆନ୍ସର୍ ହେଉଛି ଲିପି। 20 ନମ୍ବର ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ମହାରାଜ ତୁଷ୍ଟିକରଙ୍କର ତାମ୍ରପତ୍ରରୁ କେଉଁ ଲିପିର ସନ୍ଧାନ ମିଳେ? ଖରୋଷ୍ଠୀ, ଗୁପ୍ତ, କଙ୍କଣୀ, ତ୍ରିକୋଣୀ। କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ମହାରାଜ ତୁଷ୍ଟିକରଙ୍କର ତାମ୍ରପତ୍ରରୁ କେଉଁ ଲିପିର ସନ୍ଧାନ ମିଳିଥାଏ? ନା ତାର ରାଇଟ୍ ଆନ୍ସର୍ ବୋଲି ହେଉଛି ନା ଗୁପ୍ତ ଲିପିର। ପ୍ରଶ୍ନ ଜାଣିପାରୁନଥିଲ, ବର୍ତ୍ତମାନ ତୁମେ ଜାଣିପାରୁଥିବ ପିଲେ କେଉଁ ଟାଇପ୍ର ସବୁ ପ୍ରଶ୍ନ ହେଉଛି ନା ଅଭିଲେଖକୁ ନେଇ ହେଉଛି, ଚର୍ଯ୍ୟାଗୀତିକା ନେଇ ହେଉଛି, ଭାଷାରେ ନେଇକି ହେଉଛି, ଲିପିକୁ ନେଇ ହେଉଛି, ତାପରେ ବିଭିନ୍ନ ରାଇଟର ମାନଙ୍କର ବହିକୁ ନେଇ ହେଇପାରୁଛି ପ୍ରଶ୍ନ। ଏବଂ ଆଉ ଗୋଟେ କଥା କହିଦେଉଛି ପିଲେ, ତୁମକୁ କହିବି, ଶେଷରେ କହିବି। ତାହେଲେ 21 ନମ୍ବର ପ୍ରଶ୍ନ ଆଗ ସେଇଟା ଆନାଲାଇଜ୍ କରିଦିଏ, ଶେଷରେ କହିବି। ଖାରବେଳଙ୍କ ଶିଳାଲିପିରେ କେଉଁ ଲିପିର ସନ୍ଧାନ ମିଳେ? ପ୍ରାଚୀନ ଓଡ଼ିଆ ଲିପି, ପାଲି ଲିପି, ଗୁପ୍ତ ଲିପି, ତ୍ରିକୋଣୀ ଲିପି। ଖାରବେଳଙ୍କ ଶିଳାଲିପିରେ କେଉଁ ଲିପିର ସନ୍ଧାନ ମିଳେ? ନା ତାର ରାଇଟ୍ ଆନ୍ସର୍ ହେଉଛି ନା ପାଲି ଲିପିର। ପାଲି ଲିପିର ସନ୍ଧାନ ମିଳିଥାଏ। 22 ନମ୍ବର ପ୍ରଶ୍ନ, କେବେ ଓଡ଼ିଶାର ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ପ୍ରୟୋଗ ହେବା ନିମନ୍ତେ ଆଇନ ତିଆରି ହୋଇଥିଲା? 1952, 1953, 1955, 1960। 22 ନମ୍ବର ପ୍ରଶ୍ନ, ତା ରାଇଟ୍ ଆନ୍ସର୍ ହେଉଛି ନା 1953 ମସିହାରେ ଏ ଆଇନ ତିଆରି ହେଇଥିଲା ସରକାରୀ କାର୍ଯ୍ୟ କରିବା ପାଇଁ। 23 ନମ୍ବର ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁ ଲିପିରେ ଲିଖିତ? ତୁମେ ପୂର୍ବରୁ ପଢ଼ିଛ ଉର୍ଜାମ ଶିଳାଲେଖାର ରଚିତ ସମୟ କେତେ, ଉର୍ଜାମ ଶିଳାଲେଖ କାହାର ଦ୍ୱାରା ହେଉଛି ଖୋଦିତ ହୋଇଥିଲା, ଏବେ ଦେଖ, ଲେଖା ହେଇଛି ଆଉ ଗୋଟେ ପ୍ରଶ୍ନ ସେଇ ଉର୍ଜାମ ଶିଳାଲେଖ ନେଇକି, ଉର୍ଜାମ ଶିଳାଲେଖରେ କେଉଁ ଶବ୍ଦ ବାହାରିଛି? ଏବେ ଆଉ ଗୋଟେ ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁ ଲିପିରେ ଲିଖିତ? ଓଡ଼ିଆ, ନାଗରୀ, ତାମିଲ, ତେଲୁଗୁ। 23 ନମ୍ବର ପ୍ରଶ୍ନ ଏଇଟା ହେଉଛି, ଏଇଟା ମଧ୍ୟ ତୁମକୁ ପ୍ରଶ୍ନ ଦିଆଯିବା ଦରକାର। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ଉର୍ଜାମ ଶିଳାଲେଖ କେଉଁ ଲିପିରେ ଲିଖିତ? ଏ ପ୍ରଶ୍ନର ଉତ୍ତର ପିଲା ଲେଖି ସମସ୍ତେ କମେଣ୍ଟ ସେକ୍ସନରେ ଦେବ। 24, କେଉଁ ଉପଭାଷାଟି ଆଷ୍ଟ୍ରୋ ଏସୀୟ ପରିବାରର? ଦେଶିଆ, ସମ୍ବଲପୁରୀ, ବ୍ରହ୍ମପୁରୀ, ବାଲେଶ୍ୱରୀ। ଆଷ୍ଟ୍ରୋ ଏସିଆ ପରିବାର ରହୁଛି କେଉଁ ଉପଭାଷାଟି? ନା ଆମର ରାଇଟ୍ ଆନ୍ସର ହେଉଛି ଦେଶିଆ। ଦେଶିଆ ବା ଉପଭାଷାଟି ଆମର ଆଷ୍ଟ୍ରୋ ଏସୀୟ ପରିବାରର ଅନ୍ତର୍ଭୁକ୍ତ। 25 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାର ଜନଜାତି ବସବାସ କରନ୍ତି? 52, 62, 35, 18। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ମୁଁ ଦେଉଛି ପ୍ରଶ୍ନ, ୟାକୁ ମଧ୍ୟ ମୁଁ କହୁନାହିଁ ଯେ ଓଡ଼ିଶାର କେତେ ପ୍ରକାର ଜନଜାତି ବସବାସ କରନ୍ତି। ତୁମେ ଆଦିବାସୀ ସଂସ୍କୃତି ଉପରେ ପାଠ ପଢ଼ିଥିବ। ଆଦିବାସୀ ସଂସ୍କୃତି ପାଠ ପଢ଼ିଲା ସମୟରେ ଜନଜାତି ସମ୍ପର୍କରେ ଅବଗତ ହେଇଥିବ ଥାର୍ଡ଼ ଇୟର୍ରେ। ତେଣୁ ସଂସ୍କୃତି ପାଠ ପଢ଼ିଲା ସମୟରେ ସେ ଜିନିଷଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାରର ଜନଜାତି ରହନ୍ତି, ବସବାସ କରନ୍ତି ଓଡ଼ିଶାରେ? 25 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ, ସଂସ୍କୃତ ଭାଷାର ଅମୃତ ଶବ୍ଦରୁ ପାଲିର କେଉଁ ଶବ୍ଦ ଦେଇ ଓଡ଼ିଆରେ ଅମୀୟ ଶବ୍ଦ ହୋଇଛି? ଅମାୟ, ଉମାୟ, ଅମୀୟ, ଆମୟ। 26 ନମ୍ବର ପ୍ରଶ୍ନ ଯେ ସଂସ୍କୃତ ଭାଷାର ଅମୃତ ଶବ୍ଦଟି ପାଲିର ଅମୀୟ, ରାଇଟ୍ ଆନ୍ସର ହେଉଛି ଅମୀୟ, ଅମୀୟ ଶବ୍ଦ ଦେଇ ଓଡ଼ିଆରେ ଅମୀୟ ଶବ୍ଦ ହୋଇଛି। ଅମୀୟ, ମ ତଳେ ମ। 27 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ଭାଷାଟି ହିନ୍ଦୀ ପରେ ବହୁତ କଥିତ? ବଙ୍ଗଳା, ତେଲୁଗୁ, ତାମିଲ, ମାଲାୟାଲମ। କେଉଁ ଭାରତୀୟ ଭାଷାଟି ହିନ୍ଦୀ ପରେ ବହୁତ କଥିତ? ତା ରାଇଟ୍ ଆନ୍ସର ହେଉଛି ନା ତେଲୁଗୁ। ତେଲୁଗୁ ଭାଷାଟି ହିନ୍ଦୀ ପରେ ଯଦି ବେଶୀ ବ୍ୟବହାର ହେଉଛି ଏଇ ଭାଷାଟି। 28 ନମ୍ବର ପ୍ରଶ୍ନ, ପୃଥିବୀର ଭାଷା ପୁସ୍ତକର ରଚୟିତା କିଏ? 28 ନମ୍ବର ପ୍ରଶ୍ନ, ଗୋଲକ ବିହାରୀ ଧଳ, ସତ୍ୟନାରାୟଣ ରାଜଗୁରୁ, ସତ୍ୟ ସ୍ୱରୂପ ମିଶ୍ର, କୁଞ୍ଜ ବିହାରୀ ତ୍ରିପାଠୀ। ତୁମେ ପଢ଼ିଥିଲ ପ୍ରଥମ କ୍ୱେଶ୍ଚିନ୍ ମଣିଷର ଭାଷା, ଏବେ ଦେଖ ପୃଥିବୀର ଭାଷା। ଜମା କନଫ୍ୟୁଜନ୍ ହେବନି, ଦୁଇଟା ଅଲଗା ଅଲଗା କ୍ୱେଶ୍ଚିନ୍ ପିଲେ। ତେଣୁ ତାର ରାଇଟ୍ ଆନ୍ସର ହେଉଛି ପୃଥିବୀର ଭାଷା ପୁସ୍ତକ ରଚୟିତାର ନା ସତ୍ୟ ସ୍ୱରୂପ ମିଶ୍ର। ଇଏ ହେଉଛି the right answer. 29 number ପ୍ରଶ୍ନ, ବୃତ୍ତିଏ ମୋର ପୋଷେ କୁଟୁମ୍ବ ପୁସ୍ତକ ରଚୟିତା କିଏ? ଅପସନ୍ରେ ଅଛି ଗୋଲକ ବିହାରୀ ଧଳ, ସତ୍ୟନାରାୟଣ ରାଜଗୁରୁ, ପଞ୍ଚାନନ ମହାନ୍ତି, କୁଞ୍ଜ ବିହାରୀ ତ୍ରିପାଠୀ। ବୃତ୍ତିଏ ମୋର ପୋଷେ କୁଟୁମ୍ବ ପୁସ୍ତକ ରଚୟିତା କିଏ ହେଉଛନ୍ତି ନା ପଞ୍ଚାନନ ମହାନ୍ତି। Right answer. ଶେଷ ପ୍ରଶ୍ନ, ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ପୁସ୍ତକର ରଚୟିତା କିଏ? ଧନେଶ୍ୱର ମହାପାତ୍ର, ସତ୍ୟନାରାୟଣ ରାଜଗୁରୁ, ପଞ୍ଚାନନ ମହାନ୍ତି, କୁଞ୍ଜ ବିହାରୀ ତ୍ରିପାଠୀ। ଏଇଟା ମଧ୍ୟ ଆଜି ତୁମର ଏଇଟା ଶେଷ ପ୍ରଶ୍ନ ତୁମମାନଙ୍କ ପାଇଁ ଯେ ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ପୁସ୍ତକର ରଚୟିତା କିଏ? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ। ଆଜି ଗୁଡ଼ାଏ ପ୍ରଶ୍ନ ତୁମମାନଙ୍କ ପାଇଁ ଆଜି ରହିଲା ପିଲେ। ଆଗକୁ ଆଗକୁ ଏମିତି ପ୍ରଶ୍ନ ସଂଖ୍ୟା ବଢ଼ି ବଢ଼ି ଚାଲିବ ଏବଂ ଶେଷରେ ତୁମମାନଙ୍କ ପାଇଁ ଯେଉଁ ସେଟ୍ କୋଶ୍ଚିନ୍ ଆଉ ରହିଥିବ ଅଳ୍ପ ଦିନ ମାତ୍ର, ସେ ସମୟରେ କ'ଣ କରାଯିବ ନା ପ୍ରାକ୍ଟିସ୍ ସେଟ୍ ତୁମକୁ ଦିଆଯିବ। ସପ୍ତାହଟେ ପୂର୍ବରୁ 6-7 ଦିନ, 6 ଦିନ ପାଖାପାଖି ତୁମେ ପ୍ରାକ୍ଟିସ୍ ସେଟ୍ କରିବ।
ବାରମ୍ବାର ପ୍ରାକ୍ଟିସ୍ କରିବ ତ ଏଇଟା ସୁବିଧା ହେବ ତୁମର ପରୀକ୍ଷା ପାଇଁ। ଯେଉଁ କଥାଟା କହିନଥିଲି, କହୁଛି ବର୍ତ୍ତମାନ, ତୁମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଯେ ତୁମର ଯେଉଁ ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ବିକାଶର ଯେଉଁ ଗୋଟେ ରହିଛି ମାନଚିତ୍ର, ଚିତ୍ର ରହିଛି, ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଯେଉଁ ରହିଛି ଶାଖା ଗୁଡ଼ାକ, ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ନବୀନ ଭାରତୀୟ ଆର୍ଯ୍ୟ ଭାଷା ଏବଂ ତାର ଯେଉଁ ଶାଖା ଗୁଡ଼ାକ ରହିଛି, ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ, ତାର ଯେଉଁ ମସିହା ଗୁଡ଼ାକ ରହିଛି, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ରହିଛି, 1000ରୁ ଏପଟେ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500, ଖ୍ରୀଷ୍ଟାବ୍ଦ 500ର ପରବର୍ତ୍ତୀ ବା 1500 ପର୍ଯ୍ୟନ୍ତ ଏଇ ଯେଉଁ ଗୋଟେ ହଜାର ବର୍ଷର ଗୋଟେ ଧାରା ବିବର୍ତ୍ତନ ରହିଛି, ସେଇଟା ପାଲି ଏ ଯେଉଁ ପ୍ରାକୃତ, ଏଇ ଯେଉଁ ଡାଇଗ୍ରାମଟା ରହିଛି, ପାଲି, ପ୍ରାକୃତ, ଅପଭ୍ରଂଶ, ପାଲିର ସମୟ କେତେ, ପ୍ରାକୃତର ସମୟ କେତେ, ଅପଭ୍ରଂଶର ସମୟ କେତେ, ଏ ପ୍ରାକୃତ କେମିତି ପାଞ୍ଚ ଭାଗରେ ବିଭକ୍ତ ହେଇକି ଯେଉଁ ରହିଛି, ତାର କ'ଣ କ'ଣ ରହିଛି, ତାର ପାର୍ଟ ଗୁଡ଼ାକ ସବୁ ଏବଂ ସେଇଟା କେଉଁଟା ହେଉଛି, କେଉଁଥିରେ କେଉଁଟା ରହିଛି, ଏଇ ଚାର୍ଟଟାକୁ ପିଲେ ପୁରା ମନେ ରଖିଦେଇଥାଅ। ଏଇ ଚାର୍ଟଟା, ଇଏ ଗୋଟେ ଚାର୍ଟ, ଏଇଟା ଗଲା ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ବିକାଶର ଚାର୍ଟ। ଆଉ ଗୋଟେ ହେଉଛି ଲିପିର ଉତ୍ପତ୍ତି କ୍ରମ ବିକାଶର ଚାର୍ଟ, ଯେଉଁଟା ତୁମେ ସେକେଣ୍ଡ ଇୟର କୋର୍ 5, କୋର୍ 6 ତୁମେ ପଢ଼ିଛ, ସେଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେ ଭାଷା ଲିପି ପାର୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଭାଷାକୁ ଦେଖିଦେଇଥିବ, ତାପରେ କ'ଣ କରିବ? ଓଡ଼ିଆ ଲିପିର ଯେଉଁ କ୍ରମ ବିବର୍ତ୍ତନ ରହିଛି, କେଉଁ ଲିପି ପରେ, ପ୍ରାଚୀନ ବ୍ରାହ୍ମୀ ଲିପି ପରେ ପରବର୍ତ୍ତୀ ବ୍ରାହ୍ମୀ ଲିପି ଆସିଛି, ତାପରେ କେମିତି କେମିତି ଲିପିର ବିବର୍ତ୍ତନ ଆସିଛି, କେଉଁ କେଉଁ ରାଜାଙ୍କ ସମୟରେ କେଉଁ କେଉଁ ଶିଳାଗ୍ରାମ ଯେଉଁ ଖୋଦିତ ହୋଇଛି, ସେ ଶିଳାଗ୍ରାମରେ କ'ଣ କ'ଣ ସବୁ ରହିଛି। ତୁମର ଯେଉଁ +3 ରହିଥିଲା ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ବିକାଶ, ଓଡ଼ିଆ ଲିପିର କ୍ରମ ବିକାଶ, ଏଇ ଦୁଇଟା କୋଶ୍ଚିନ୍ ପିଲେ ଭଲ କି ତୁମେ ତୁମର ଖାତାରୁ ଟିପି ରଖିଦେଇଥିବ। ସେଥିରୁ ମଧ୍ୟ ବହୁ କୋଶ୍ଚିନ୍ ତିଆରି ହେଇପାରିବ, ତୁମେ ମଧ୍ୟ ବହୁ କୋଶ୍ଚିନ୍ ସେଟାକୁ ତିଆରି କରିକି ରଖିପାରିବ, ଯେଉଁଟାକି ତୁମର ସେଇଟା ହେଉଛି ବହୁତ ଲାଭଦାୟକ ତୁମ ପାଇଁ ହେବ। ତେଣୁ ଇଏ ତ ଥିଲା ଆଜିର 30ଟା ପ୍ରଶ୍ନ ଭାଷାକୁ ନେଇ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗ୍ରାମାର ପାର୍ଟକୁ ଆଣିବି ମୁଁ। ଗ୍ରାମାର ପାର୍ଟ, ବ୍ୟାକରଣର ଯେଉଁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ରହିଛି, ଅଳ୍ପ କିଛିଟା ରହିବ, ଦୁଇ ତିନିଟା ପାର୍ଟରେ, ତାକୁ ଦୁଇଟା ପାର୍ଟରେ ବୋଧେ ତ ସାରିବାକୁ ଚେଷ୍ଟା କରିବି ଗ୍ରାମାରର। ତେଣୁ ତୁମେ ତାକୁ ଲକ୍ଷ୍ୟ କରି ସେ ଅନୁସାରେ ତୁମେ ଗ୍ରାମାରକୁ ବୁଝି ନେବ। ସମାସ, ସନ୍ଧି, ତାପରେ କାରକ, ବିଭକ୍ତି, ଉପସର୍ଗ, କ'ଣ କ'ଣ ସବୁ ରହିଛି, ଅଳଙ୍କାର, ଏଇ ଯେଉଁ ପାର୍ଟ ଗୁଡ଼ା ରହିଛି, ସେଇଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ସେ ଦୁଇଟା ପାର୍ଟରେ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା। So thank you so much ପିଲେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଆମର ବ୍ୟାକରଣ ପାର୍ଟକୁ ନେଇକି। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।